ମୋର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ଆଜି ଚାହୁଁଅଛନ୍ତି ଆପଣମାନେ ନିଜର ଆଶୀର୍ବାଦମାନଙ୍କୁ ଜାଣନ୍ତୁ, କାରଣ ସେ ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଆଶୀର୍ବାଦମାନ ଦେଇଅଛନ୍ତି। ଆପଣମାନଙ୍କ ପାଖରେ ଅଛି, ହେଲେ ଆପଣମାନେ ଜାଣିପାରୁନାହିଁ। ସେଥିପାଇଁ ପରମେଶ୍ୱର ଆଜି ମୋତେ ଏହି ବାକ୍ୟ ଦେଇଅଛନ୍ତି ଆପଣମାନଙ୍କ ପାଖକୁ ନେବା ପାଇଁ ବା କହିବା ପାଇଁ। ସେଥିପାଇଁ ପ୍ରିୟମାନେ, ଧ୍ୟାନ ଦେଇକି ଏହି ବାକ୍ୟକୁ ଶୁଣନ୍ତୁ, କାରଣ ଏହି ବାକ୍ୟ, ଏହି ଆଶୀର୍ବାଦ ଆଉ କାହାର ନୁହଁ, ହଁ, ଏହା କେବଳ ଆପଣଙ୍କର ଅଟେ। ସେଥିପାଇଁ ପରମେଶ୍ୱର ଚାହୁଁଅଛନ୍ତି ଆପଣ ଧ୍ୟାନ ଦେଇକି ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ହାଲେଲୁୟା। ଲେଖାଯାଇଅଛି ଦ୍ୱିତୀୟ ବିବରଣ 28 ପର୍ବର 4 ପଦରୁ ପଢ଼ିବି। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପାଳର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଲାଇବେ। ସଦାପ୍ରଭୁ ତୁମ୍ଭ ଅମାରରେ ଓ ଯେ ଯେ କର୍ମରେ ତୁମ୍ଭେ ହସ୍ତ ଦେବ, ସେ ସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମ୍ଭକୁ ଆଶୀର୍ବାଦ କରିବେ। ହାଲେଲୁୟା। ଏହି ବାକ୍ୟ କାହା ପାଇଁ ଅଟେ ପ୍ରିୟମାନେ? ଏହି ବାକ୍ୟ କେବଳ ଆପଣମାନଙ୍କ ପାଇଁ। ଆଉ ଯାହା ମୁଁ ପଢ଼ିଲି, ସେହି ଆଶୀର୍ବାଦ ମଧ୍ୟ ଆପଣମାନଙ୍କ ପାଇଁ ଅଟେ, କାରଣ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି। ଆପଣମାନେ କାହିଁକି ନିରାଶ ହେଉଅଛନ୍ତି? କାହିଁକି ଚିନ୍ତିତ ହେଉଅଛନ୍ତି? କାହିଁକି ଦୁଃଖିତ ହେଉଅଛନ୍ତି? ପରମେଶ୍ୱର ଏତେ ସୁନ୍ଦର ସୁନ୍ଦର ଆଶୀର୍ବାଦ ଆପଣମାନଙ୍କୁ ଦେଇଅଛନ୍ତି, ଆପଣମାନେ ଗ୍ରହଣ କାହିଁକି କରୁନାହାନ୍ତି? ହାଲେଲୁୟା। ଆପଣମାନଙ୍କ ପାଖରେ ଏହି ସବୁ ଆଶୀର୍ବାଦ ଅଛି। ପ୍ରିୟମାନେ, ଏହି ପ୍ରକାର ଆଶୀର୍ବାଦ ପରମେଶ୍ୱର କେଉଁ ଲୋକମାନଙ୍କୁ ଦେଇଥାନ୍ତି? ଯେଉଁମାନଙ୍କୁ ପରମେଶ୍ୱର ପ୍ରେମ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା ଓ ବିଶ୍ୱାସରେ ଦୃଢ଼ ହୋଇକି ଚାଲନ୍ତି, ସେମାନଙ୍କ ପାଇଁ ପରମେଶ୍ୱର ଏହି ଆଶୀର୍ବାଦ ଦିଅନ୍ତି। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆପଣମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଅଛନ୍ତି, ଭରସା କରୁଅଛନ୍ତି, ତାଙ୍କ ଉପରେ ନିର୍ଭର ରଖିକି ଚାଲୁଅଛନ୍ତି, ତାହେଲେ ଆପଣ କାହିଁକି ନିରାଶା ହେଉଅଛନ୍ତି? କାହିଁକି ଦୁଃଖିତ ହେଉଅଛନ୍ତି? ହାଲେଲୁୟା। ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଆପଣମାନଙ୍କ ସଙ୍ଗରେ ସଦାପ୍ରଭୁ ଅଛନ୍ତି। ଆଉ ସଦାପ୍ରଭୁ ନିଜର ସନ୍ତାନମାନଙ୍କୁ କେବେ ହେଁ ଦୁଃଖିତ ହେବା ପାଇଁ ଦିଅନ୍ତି ନାହିଁ। ହାଲେଲୁୟା। ଲେଖାଯାଇଅଛି, ଯଦି ଆପଣ ଶତ୍ରୁମାନଙ୍କୁ ଭୟ କରିକି ଚିନ୍ତିତ ଅଛନ୍ତି, ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଅଛନ୍ତି, ହେଲେ ଶତ୍ରୁମାନଙ୍କ ପାଇଁ ଆପଣ ପଛକୁ ଆସୁଅଛନ୍ତି, ଆଗକୁ ଯାଇପାରୁନାହାନ୍ତି, ତାହେଲେ ଶତ୍ରୁମାନଙ୍କ ପାଇଁ ମଧ୍ୟ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେଇଅଛନ୍ତି ଯେ କୁହାଯାଇଅଛି, ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ, ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଲାଇବେ। ହାଲେଲୁୟା। ଆପଣମାନେ ବିଶ୍ୱାସ କରନ୍ତୁ ପ୍ରିୟମାନେ, ଯଦି ଶତ୍ରୁ ଆପଣଙ୍କୁ ଲଜ୍ଜା କରିବା ପାଇଁ ଚାହୁଁଅଛି, ଅପମାନ କରିବା ପାଇଁ ଚାହୁଁଅଛି, ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଅଛନ୍ତି, ହେଲେ ଶତ୍ରୁ ଆପଣଙ୍କୁ ଡିମୋଟିଭେଟ୍ କରି ପଛକୁ ଟାଣୁଅଛି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ତାହା ହେଲେ ପରମେଶ୍ୱରଙ୍କ ପାଖରେ ନିଜର ଶତ୍ରୁଙ୍କୁ ଆଉ ନିଜର ଦୁଃଖକୁ ପ୍ରାର୍ଥନା ଓ ନିବେଦନ ଦ୍ୱାରା ତାଙ୍କ ପାଖରେ ଯାଇକି ଜଣାନ୍ତୁ। ଆଉ ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କର ଏହି ଭୟକୁ ଦୂର କରିବେ ଆଉ ଏହି ଶତ୍ରୁଠାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବେ। ହାଲେଲୁୟା।
ଆପଣମାନେ ଜାଣନ୍ତି କି ପ୍ରିୟମାନେ, ଯେତେବେଳେ ଇସ୍ରାଏଲ ଲୋକମାନେ କେତେ କଷ୍ଟରେ ଥିଲେ, କେତେ ଦୁଃଖରେ ଥିଲେ, ଶତ୍ରୁର ହସ୍ତରେ ଥିଲେ, ହେଲେ ପରମେଶ୍ୱର ତାଙ୍କ ପ୍ରତି ଦୟା ଓ ପ୍ରେମ ଦେଖାଇଲେ ଆଉ ତାହାଙ୍କୁ ବଞ୍ଚାଇଲେ। ସମୁଦ୍ରକୁ ଦୁଇ ଭାଗ କରିକି ସେମାନଙ୍କୁ ବଞ୍ଚାଇଲେ। ହାଲେଲୁୟା। ହେଲେ ଏହି ପାଖରେ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି। ଇସ୍ରାଏଲ ଲୋକମାନଙ୍କୁ କେତେ ଯେ ସେ ଦୁଃଖ ଓ କଷ୍ଟରୁ ବଞ୍ଚାଇଲେ, କେତେ ଯାତନାରୁ ବଞ୍ଚାଇଲେ, ସେ ନିଜ ଚକ୍ଷୁରେ ଦେଖୁଥିଲେ। ତାଙ୍କୁ ସ୍ୱର୍ଗୀୟ ଖାଦ୍ୟ ଦିଆଗଲା, ତାଙ୍କୁ ପାଣି ପିଇବା ପାଇଁ ଦିଆଗଲା, କି ସମୁଦ୍ରକୁ ଦୁଇ ଭାଗ କରିକି ତାଙ୍କୁ ବଞ୍ଚାଗଲା। କେତେ ଯେ ଏତେ ଜିନିଷ କରିଥିଲେ ଆପଣମାନେ ଜାଣିଥିବେ। ହେଲେ ଇସ୍ରାଏଲର ଲୋକମାନେ ଏତେ ଢିଠ ଥିଲେ ଯେ ସେମାନେ ପରମେଶ୍ୱରଙ୍କୁ ଜାଣିପାରିଲେ ନାହିଁ, ତାଙ୍କରି ପ୍ରେମକୁ ସେମାନେ ଜାଣିପାରିଲେ ନାହିଁ। ସେହି ପ୍ରକାରେ ଆପଣମାନେ ହୁଅନ୍ତୁ ନାହିଁ ପ୍ରିୟମାନେ। ଆପଣଙ୍କର ପାଷ୍ଟକୁ ଦେଖନ୍ତୁ, ଆପଣମାନଙ୍କର ପଛକୁ ଦେଖନ୍ତୁ, ଆପଣମାନେ ପଛରେ କେଉଁ ପ୍ରକାର ଥିଲେ ଆଉ ଆଜି କେଉଁ ପ୍ରକାର ଅଛନ୍ତି, ସେହି ସବୁ କିଛିକୁ ଦେଖିକି ପରମେଶ୍ୱରଙ୍କୁ ଜାଣନ୍ତୁ ଯେ ପରମେଶ୍ୱର ସତ୍ୟରେ ଆପଣଙ୍କର ସାହାଯ୍ୟ କରିଛନ୍ତି ନା ନାହିଁ। ହାଲେଲୁୟା। ମୁଁ ଚାହେଁ ପ୍ରିୟମାନେ, ଆପଣ ଏହି କ୍ଷଣି ନିଜର ପାଷ୍ଟକୁ ଭାବିକି ଦେଖନ୍ତୁ। ଛୋଟଠାରୁ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଜୀବନ ଯାପନ କରୁଅଛନ୍ତି, କେବେ ତ ପରମେଶ୍ୱର ଆପଣଙ୍କର ସାହାଯ୍ୟ କରିଥିବେ। ଆଉ ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରେ ଯେ ପରମେଶ୍ୱର ଆପଣମାନଙ୍କର ସାହାଯ୍ୟ କରିଅଛନ୍ତି ଆଉ ସେହି ପ୍ରକାରେ ଏବେ ମଧ୍ୟ ଆପଣଙ୍କ ସଙ୍ଗରେ ଅଛନ୍ତି ଆଉ ଆପଣଙ୍କର ସାହାଯ୍ୟ କରିବେ। ହାଲେଲୁୟା। ତ ପ୍ରିୟମାନେ, ଆପଣ ସେଥିପାଇଁ ଶତ୍ରୁଙ୍କୁ ଭୟ କରନ୍ତୁ ନାହିଁ। ଶତ୍ରୁଙ୍କର ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ। ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ଆପଣଙ୍କର ଶକ୍ତି, ଆପଣଙ୍କର ବଳ, ଆପଣଙ୍କର ସାମର୍ଥ୍ୟ ସେ ଏକ ଅଟନ୍ତି। ହାଲେଲୁୟା। କୌଣସି ପ୍ରକାରେ ପଡ଼ୋଶୀ ଆପଣଙ୍କର ସହବର୍ତ୍ତୀ ହେବା ପାଇଁ ଆସିବେ ନାହିଁ, ଆପଣଙ୍କର ସାହାଯ୍ୟ କରିବା ପାଇଁ ଆସିବେ ନାହିଁ। ଏହି ଭାରତର ମନ୍ତ୍ରୀ, MLA, sarpanch କେହି ମଧ୍ୟ ସାହାଯ୍ୟ କରିବା ପାଇଁ ଆସନ୍ତି ନାହିଁ। ହଁ, କିଏ ଯଦି ମଣିଷ ସାହାଯ୍ୟ କରିବା ପାଇଁ ଆସେ, ତାହାହେଲେ ସେ ଆର ଦିନ କହେ ଯେ ମୁଁ ତାହାର ସାହାଯ୍ୟ ଏହି କାର୍ଯ୍ୟରେ କରିଥିଲି ବୋଲିକି। ହାଲେଲୁୟା। ହେଲେ ପ୍ରିୟମାନେ, ଆମର ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି। ଆପଣଙ୍କର ସହୃଦୟର ସହିତ ସେ ସାହାଯ୍ୟ କରିବେ ଆଉ କେବେ କହିବେ ନାହିଁ ଯେ ରେ ମୂର୍ଖ, ମୁଁ ତୋତେ ସାହାଯ୍ୟ କରିଥିଲି ଏହି ଏହି ଦିନରେ, ଏହି ଏହି ଦିନରେ ବୋଲି ଆପଣଙ୍କୁ କହିବେ ନାହିଁ। ସେ କେବଳ ଖୁସି ଓ ଆନନ୍ଦର ସହିତ ଯେ ସେ ସାହାଯ୍ୟ କରିବେ। ହାଲେଲୁୟା। ତ ପ୍ରିୟମାନେ, ଆପଣ ଶତ୍ରୁଙ୍କୁ ଭୟ କରନ୍ତୁ ନାହିଁ। ଆଉ ପରମେଶ୍ୱର ଆପଣଙ୍କର ଶରୀରର ଫଳକୁ ମଧ୍ୟ ସେ କ'ଣ କହୁଅଛନ୍ତି? ଧନ୍ୟ କହୁଅଛନ୍ତି। ଆପଣଙ୍କର ଶରୀରର ଫଳ କିଏ ଜାଣିଛନ୍ତି? ଆପଣଙ୍କର ସନ୍ତାନ ସନ୍ତତିମାନେ। ସେମାନେ ପରମେଶ୍ୱରଙ୍କର ବିଷୟରେ ତାଙ୍କୁ କୁହନ୍ତୁ, ସେମାନେ ଆଗାମୀ ଦିନରେ ଯାଇକି ପରମେଶ୍ୱରଙ୍କର ମହିମା କରିବେ, ଗୌରବ କରିବେ ଆଉ ପରମେଶ୍ୱର ଆନନ୍ଦିତ ହେବେ ଆଉ ତାଙ୍କୁ ତାଙ୍କର ଅନୁଗ୍ରହ ଓ ଆଶିଷ ତାଙ୍କ ଜୀବନରେ ପ୍ରଦାନ କରିବେ। ହାଲେଲୁୟା। ଆଉ ତାଙ୍କର ଫ୍ୟୁଚର ମଧ୍ୟ ସେ ବନାଇକି ରଖିଥିବେ ଆଉ ତାଙ୍କର ଫ୍ୟୁଚର ମଧ୍ୟ ସେ ଆଗାମୀ ଦିନରେ ସେ ନିଜେ ତାଙ୍କ ହସ୍ତରୁ ତାଙ୍କୁ ଦେବେ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆପଣ ଚିନ୍ତା ନ କରି, ନିରାଶ ନ ହୋଇ ପରମେଶ୍ୱରଙ୍କ ପାଖରେ ବିଶ୍ୱାସ ଓ ଭରସା ରଖିକି ଚାଲନ୍ତୁ। ସେ ନିଶ୍ଚିତ ଭାବରେ ଆଉ ନିହାତି ଆପଣମାନଙ୍କର ସାହାଯ୍ୟ କରିବେ। ହାଲେଲୁୟା। ଆପଣମାନେ ସଦା ସର୍ବଦା ପରମେଶ୍ୱରଙ୍କର ପାଖରେ ଧନ୍ୟ ଅଟନ୍ତି, କାରଣ ଆପଣମାନେ ଆଶୀର୍ବାଦ ପାତ୍ର ଲୋକ ଅଟ। ଆପଣମାନେ ଆଶୀର୍ବାଦ ପାତ୍ର ପରମେଶ୍ୱରଙ୍କର ସନ୍ତାନମାନେ ଅଟ। ହାଲେଲୁୟା। ସେଥିପାଇଁ ଆପଣମାନଙ୍କୁ ଭୟ କରିବାର ଦରକାର ନୁହଁ, କାରଣ ଲେଖାଯାଇଅଛି ବାକ୍ୟରେ ମଧ୍ୟ, ମୁଁ ଏ ଜଗତକୁ ଜୟ କରିସାରିଅଛି ଆଉ ତୁମ୍ଭେମାନେ ମଧ୍ୟ ଦିନେ ଏ ଜଗତକୁ ଜୟ କରିବ। କିଏ କହିଅଛନ୍ତି ଜାଣିଛନ୍ତି? ଆମ୍ଭମାନଙ୍କର ପ୍ରଭୁ ଯୀଶୁ କହିଅଛନ୍ତି। ଆପଣମାନେ ଜାଣନ୍ତି ନାହିଁ କି ଯେତେବେଳେ ପ୍ରଭୁ ଯୀଶୁ ଆସିଲେ, ଏ ଜଗତ ତାଙ୍କୁ କେତେ ଥଟ୍ଟା କଲା, ତାଙ୍କର କେତେ ମଜାକ ଉଡ଼ାଇଲା, ତାଙ୍କର କପଡ଼ା ପର୍ଯ୍ୟନ୍ତ ସେ ଉତରାଇ ଦେଲା, ତାଙ୍କୁ ପଥର ଫୋପାଡ଼ିଲା, ଛେପ ଫୋପାଡ଼ିଲା। ଏହା ତ ଛାଡ଼ନ୍ତୁ, ତାଙ୍କୁ ବିନା ଦୋଷରେ, ସେ କାହାର ହତ୍ୟା କରିନଥିଲେ, ସେ କୌଣସି ପ୍ରକାରେ ପାପ କରିନଥିଲେ, ସେ କୌଣସି ପ୍ରକାରେ ଚୋରି କରିନଥିଲେ, ସେ କୌଣସି ପ୍ରକାରେ ଆଜିକାଲି ଯେଉଁ ଜଗତରେ ଚାଲିଅଛି ବ୍ୟଭିଚାର କରିବା, ତାହା କରିନଥିଲେ।
ଫିର୍ ବି ଏ ଜଗତ ତାଙ୍କୁ କ୍ରୁଶରେ ହତ କରିଥିଲା। ହାଲେଲୁୟା। ଆଉ ତାହାଠାରୁ ବି ପ୍ରିୟମାନେ, କେତେ ବଡ଼ କଥା ଯେ ପ୍ରଭୁ ଯୀଶୁ କ୍ରୁଶରେ ସେ କ୍ରୁଶିତ ହୋଇକି ମଧ୍ୟ ସେ ଉପରେ ରହିକି କହୁଅଛନ୍ତି ଯେ ହେ ପିତା, ଏମାନେ କିଛି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ପ୍ରିୟମାନେ, କ'ଣ ଏତେ ବଡ଼ ହୃଦୟ ଆମମାନଙ୍କର ଅଛି? କ'ଣ ଆମ୍ଭେମାନେ ଆମମାନଙ୍କର ଶତ୍ରୁଙ୍କୁ ଆମେ ଏହି ପ୍ରକାର କ୍ଷମା କରିପାରିବା? କେବେ ନୁହଁ ପ୍ରିୟମାନେ। କାରଣ ମଣିଷକୁ ଯଦି ଆଉ ଗୋଟିଏ ମଣିଷ କିଛି ଭୁଲ କଥାବାର୍ତ୍ତା କହିଦେଇଥାଏ, ସେ କଥାକୁ ସେ ଜୀବନ ଥିବା ପର୍ଯ୍ୟନ୍ତ ମନେ ରଖିଥାଏ, ସେ କେବେ ଭୁଲେ ନାହିଁ। ଯଦି କୌଣସି ବ୍ୟକ୍ତି କାହାର ଗାଲରେ ଆସିକି ଚାପୁଡ଼ା ମାରିଥାଏ, ତାହେଲେ ସେ ଆଉ ଜଣେ ବ୍ୟକ୍ତି ଦୁଇ ଚାପୁଡ଼ା ତା ଗାଲରେ ମାରିବ। 2, 3, 4 କିଛି ଆମେ ଗଣିପାରିବା ନାହିଁ। ଏହି ପ୍ରକାର କ୍ରୋଧିତ ହୋଇ ରାଗି ଯାଇକି ସେମାନେ କେଉଁ ପ୍ରକାର ଲଢ଼ିବେ ଆମେ ଜାଣିପାରିବୁ ନାହିଁ। ହେଲେ ପ୍ରଭୁ ଯୀଶୁଙ୍କୁ କେଉଁ ପ୍ରକାର କଷ୍ଟ ଦିଆଗଲା, ଏହା ଆପଣମାନେ ସମସ୍ତେ ଜାଣନ୍ତି। ଆଉ ସେହି ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କ୍ଷମା କରି ପିତାଙ୍କ ନିକଟରେ ନିବେଦନ କରିଲେ ଯେ ହେ ପିତା, ଏମାନେ କିଛି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ହାଲେଲୁୟା। କେତେ ଯେ ପ୍ରେମକାରୀ ପରମେଶ୍ୱର, କେତେ ଯେ ପ୍ରେମକାରୀ, କେତେ ଦୟାଳୁ ପରମେଶ୍ୱର ଆମମାନଙ୍କର। ହାଲେଲୁୟା। ତ ସେହି ଦୟା, ସେହି ପ୍ରେମ ଏବେ ମଧ୍ୟ ଆପଣଙ୍କ ପାଖରେ ଅଛି ବା ଆପଣମାନଙ୍କ ପାଇଁ ତାଙ୍କ ହୃଦୟରେ ଅଛି। ଏବେ ମଧ୍ୟ ଆପଣଙ୍କୁ ସେ ପ୍ରେମ କରନ୍ତି। ଆପଣ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ନିରାଶରେ ଅଛନ୍ତି ବା ଶତ୍ରୁମାନଙ୍କ ଠାରୁ ଭୟ କରୁଅଛନ୍ତି, ତାଙ୍କୁ ଭଲ ଲାଗିବ ନାହିଁ। ଆପଣ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କ ନିକଟରେ ଯାଇ ନିବେଦନ କରନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନାକୁ ଶୁଣିବେ ଆଉ ଆପଣଙ୍କୁ ଉତ୍ତର ଦେବେ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ମୁଁ ବାରମ୍ବାର ଆପଣମାନଙ୍କୁ, ମୁଁ ଯେତେବେଳେ ବି ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଥାଏ, ସେତେବେଳେ ବାରମ୍ବାର ମୁଁ ଆପଣମାନଙ୍କୁ କହୁଅଛି ଯେ ପ୍ରିୟମାନେ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ହିଁ ଆପଣମାନଙ୍କର ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଅଟେ। ଆପଣମାନେ ବିଶ୍ୱାସ ଓ ଭରସାର ସହିତ, ସହୃଦୟର ସହିତ ପରମେଶ୍ୱରଙ୍କ ପାଖକୁ ଯାଆନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ସେହି ପ୍ରାର୍ଥନାରେ ଆପଣମାନଙ୍କର ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ହାଲେଲୁୟା। ତ ପ୍ରିୟମାନେ, ମୁଁ ବିଶ୍ୱାସ କରେ ମୁଁ ଯେଉଁ ବାକ୍ୟ ମଧ୍ୟ ଆପଣମାନଙ୍କ ପାଖକୁ ଆଣିଥାଏ, ସେହି ବାକ୍ୟକୁ ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତି ଆଉ ନିଜ ଜୀବନରେ କାର୍ଯ୍ୟରେ ଲଗାଇଥାନ୍ତି। ହାଲେଲୁୟା। ପ୍ରିୟମାନେ, ମୁଁ ଚାହେଁ ନାହିଁ ଯେ ଏହି ବାକ୍ୟକୁ ଆପଣମାନେ ଶୁଣନ୍ତୁ ଆଉ ଗୋଟିଏ କାନରେ ଶୁଣିକି ଗୋଟିଏ କାନରେ ବାହାର କରିଦିଅ ବୋଲିକି ମୁଁ ଚାହେଁ ନାହିଁ। ମୁଁ ଏହି ବାକ୍ୟ ଏଥିପାଇଁ କହିଥାଏ ଯେ ଆପଣମାନଙ୍କ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି ଦୁଃଖରେ, କଷ୍ଟରେ, ନିରାଶାରେ, ଚିନ୍ତାରେ ଚାଲୁଅଛନ୍ତି, କିଛି ଶତ୍ରୁଙ୍କୁ ଯଦି ଭୟ କରୁଅଛନ୍ତି, ତାହେଲେ ସେଥିମଧ୍ୟରୁ ଆପଣମାନେ ବାହାରକୁ ଆସିପାରିବେ ବୋଲିକି। ହେଲେ ଆପଣମାନେ ଗୋଟିଏ ଷ୍ଟୋରି ଭାବିକି ଗୋଟିଏ କର୍ଣ୍ଣରେ ଶୁଣି ଆଉ ଗୋଟିଏ କର୍ଣ୍ଣରେ ଯଦି ବାହାର କରିଦେଉଅଛନ୍ତି, ତାହେଲେ ଆପଣମାନଙ୍କର ଶୁଣିବାର କିଛି ଲାଭ ନୁହଁ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ମୁଁ କହୁଅଛି, ଆପଣମାନେ ଗୋଟିଏ ଥର ବିଶ୍ୱାସ କରନ୍ତୁ ଆଉ ଏହି ବାକ୍ୟକୁ ଶୁଣି ନିଜ ଜୀବନରେ ଲାଗୁ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଜୀବନରେ କେଉଁ ପ୍ରକାର ଆନନ୍ଦ, କେଉଁ ପ୍ରକାର ଖୁସି, କେଉଁ ପ୍ରକାର ପରିବର୍ତ୍ତନ ଆପଣମାନେ ଦେଖିପାରିବେ। ହାଲେଲୁୟା। ତ ପ୍ରିୟମାନେ, ଦୟାକରି ବାକ୍ୟକୁ ଶୁଣନ୍ତୁ ଆଉ ବାକ୍ୟକୁ ନିଜ ଜୀବନରେ ଲାଗୁ କରନ୍ତୁ। ଆଉ ମୁଁ ବିଶ୍ୱାସ କରେ ଆମ୍ଭମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭମାନଙ୍କର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଯିଏକି ଆମ୍ଭମାନଙ୍କର ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯିଏକି ଆମ୍ଭମାନଙ୍କ ସ୍ୱର୍ଗୀୟ ପିତା ଅଟନ୍ତି, ଯିଏକି ଆମ୍ଭମାନଙ୍କୁ ପ୍ରେମ କରନ୍ତି ଆଉ ଆମ୍ଭମାନଙ୍କ ପାଇଁ ସେ ଗୋଟିଏ ଦିନ ଜୀବନ ଦେଲେ, ସେହି ପରମେଶ୍ୱର ଆପଣମାନଙ୍କର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ନିନ୍ଦା, ପ୍ରତ୍ୟେକ ଅପମାନ, ପ୍ରତ୍ୟେକ ଲଜ୍ଜା, ପ୍ରତ୍ୟେକ କଷ୍ଟରୁ ଆପଣମାନଙ୍କୁ ଦୂରେଇ ରଖିବେ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ବିଶ୍ୱାସ କରନ୍ତୁ ତାଙ୍କ ଉପରେ, ଭରସା କରନ୍ତୁ, ତାଙ୍କ ଉପରେ ନିର୍ଭର କରି ହୋଇକି ଚାଲନ୍ତୁ। ମନୁଷ୍ୟ ଉପରେ ଭରସା କରନ୍ତୁ ନାହିଁ, ମନୁଷ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ମନୁଷ୍ୟ ଗୋଟିଏ ଦିନ ଆପଣଙ୍କୁ ସାହାଯ୍ୟ କରିବ, ହେଲେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ କହିବ ଯେ ମୁଁ ତୋତେ ସେହିଦିନ ସାହାଯ୍ୟ କରିଥିଲି ବୋଲିକି। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ମୁଁ ବିଶ୍ୱାସ କରେ ଆଜିଠାରୁ ଆପଣମାନେ ସହୃଦୟର ସହିତ ପ୍ରଭୁଙ୍କ ନିକଟକୁ ଯିବେ ଆଉ ପ୍ରାର୍ଥନା କରିବେ।
ଭାବରେ ଏହି କାର୍ଯ୍ୟ କରୁଅଛନ୍ତି ବୋଲିକି। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.